ସାଙ୍ଗମାନେ, ଆଜି ଆମେ ଜାଣିବା ମଧୁବାବୁ ପେନ୍ସନ୍ ଯୋଜନା କିପରି ଅନଲାଇନ୍ ଆବେଦନ କରାଯାଏ। ଏହା ମାତ୍ର 5 ମିନିଟରେ ଆପଣମାନେ ନିଜ ମୋବାଇଲରେ ଅତି ସହଜରେ ଆବେଦନ କରିପାରିବେ। ଏହି ଯୋଜନାର ଲାଭ ହେଉଛି କୌଣସି 60 ବର୍ଷର ବୃଦ୍ଧ ବୃଦ୍ଧାମାନଙ୍କୁ 500 ଟଙ୍କା ଲେଖାଏଁ ମିଳିଥାଏ। ଆସନ୍ତୁ ଆମେମାନେ କିପରି ଅତି ସହଜରେ ମୋବାଇଲରେ ଆବେଦନ କରିବା ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଆମେ ନିଜର ମୋବାଇଲରେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଇ ssepd.gov.in କୁ ଯିବା। ବର୍ତ୍ତମାନ ଆମର ସାଇଟ୍ ଖୋଲିଗଲା। ପେନସନ୍ ସ୍କିମ୍କୁ ଯିବା। ପେନସନ୍ ସ୍କିମ୍, ଚୁଜ୍ ସ୍କିମ୍, ଏହାଦେହରେ ତ ବହୁତ ଗୁଡ଼ିଏ ଅପସନ୍ ଅଛି। ବର୍ତ୍ତମାନ ଆମେ ମଧୁବାବୁ ପେନସନ୍ ଯୋଜନାକୁ ଯିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟ ସବୁ ବିଷୟରେ ଆଲୋଚନା କରିବା। ପ୍ରୋସିଡ଼ ମାରିବା। ପ୍ରୋସିଡ଼ ମାରି ସାରିଲା ପରେ ପେନସନ୍ ଟାଇପ୍ ଓଲ୍ଡ ଏଜ୍, ମାନେ ବୃଦ୍ଧ ଲୋକମାନଙ୍କର old age pension. Name of Aadhaar, Aadhaar ଅନୁସାରେ ଆମେ ନାଁ ଦେଇଦେବା। ବାପା ନାଁ, date of birth। Date of birth ଦେଖିବେ ଯେମିତି 60 ବର୍ଷ ହୋଇଥିବା ଦରକାର ତାକୁ। ଏଜ୍ ପ୍ରୁଫ୍ ଆପଣମାନେ ସ୍କାନ୍ କରିଥିବେ, ସ୍କାନ୍ କିମ୍ବା ଫଟୋ ଉଠାଇ ରଖିଥିବେ ଭୋଟର ପରିଚୟ ପତ୍ର, ତାକୁ ଅପଲୋଡ଼ କରିବେ। ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଦେବେ। ଆଧାର ନମ୍ବର, ଆଧାର ନମ୍ବର ଅନୁସାରେ ମୁଁ ସିକ୍ୟୁରିଟି ହିସାବରେ କୌଣସି ଗୋଟେ ନମ୍ବର ଦେଇଦେଉଛି। ଆପଣମାନେ ଆଧାର ନମ୍ବର ଦେଖିଦେବେ। ଆଧାର ସ୍କାନ୍ କପି ଅପଲୋଡ଼ କରିବେ ଆଉ ମୋବାଇଲ ନମ୍ବର ଦେବେ। ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ନିଜ ଜିଲ୍ଲାର ନାଁ ଦେବେ। ଫଟୋ ବି ଅପଲୋଡ଼ କରିବେ। ସବ୍ ଡିଭିଜନ, ନିଜ ନିଜର ବ୍ଲକର ନାଁ ଦେବେ, ନିଜ ନିଜ ପଞ୍ଚାୟତର ନାଁ ବି ଦେବେ, ନିଜ ନିଜ ଗାଁର ନାଁ ଦେବେ। ପ୍ଲଟ୍ ନମ୍ବର ଦେବା ଆବଶ୍ୟକତା ନାହିଁ। ପିନ୍ ନମ୍ବର ଦେବେ। ସୋସିଆଲ କାଟେଗୋରୀ ଦେବେ। SC, OBC, general, ଯିଏ ଯେଉଁ କାଷ୍ଟ ରହିଥିବେ ସେ ଦେବେ। ଏଠାରେ BPL ଥିଲେ BPL ଦେବେ, ନଚେତ୍ ଇନକମ୍ ସାର୍ଟିଫିକେଟ୍ ଦେବେ। ତାପରେ ଆଡ଼ିସନାଲ୍ ଡକୁମେଣ୍ଟରେ ଭୋଟର ID ଦେବେ ଆଉ ଥମ୍ବ ଇମ୍ପ୍ରେସନରେ ସିଗ୍ନେଚର୍ ନଚେତ୍ ଟିପ ଦେବେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଟାଇପ୍ କରିବେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଟାଇପ୍ କଲାବେଳେ କୌଣସି ସିଙ୍ଗିଲ୍ ଆକାଉଣ୍ଟ ଅଥବା joint account, single account single account ଦେବେ, ଜଏଣ୍ଟ ଆକାଉଣ୍ଟ ଜଏଣ୍ଟ ଆକାଉଣ୍ଟ ଦେବେ। ଆକାଉଣ୍ଟ ହୋଲ୍ଡରଙ୍କ ନାଁ ଭଲ ଭାବରେ ଦେଖି ଲେଖିବେ। ତାପରେ ଆକାଉଣ୍ଟ ନମ୍ବର ବି ଦେବେ। ତାପରେ IFSC code ଦେବେ। ଚୁଜ୍ ବ୍ୟାଙ୍କ ଦେବେ। ତାପରେ ବ୍ୟାଙ୍କ ବ୍ରାଞ୍ଚ ଦେବେ। ବ୍ରାଞ୍ଚ ପରେ ଅପଲୋଡ଼ ପାସବୁକ୍ କରିବେ। ତାପରେ ଡିକ୍ଲାରେସନରେ ଟିକ୍ ମାରିବେ। ସେକେଣ୍ଡଟାରେ ବି ଟିକ୍ ମାରିବେ। ତୃତୀୟଟାରେ, ପ୍ରଥମଟାରେ ଟିକ୍ ଅର୍ଥ ଫ୍ୟାମିଲି ପ୍ୟାରେଣ୍ଟସ୍ 60,000ରୁ ଆପଣ ଅଧିକ ଇନକମ୍ କରୁନାହାନ୍ତି କି, ମାନେ ଇନକମ୍ ସାର୍ଟିଫିକେଟ୍ ତାହା ଲେଖା ହେଇଥିବ। ସେକେଣ୍ଡଟା ଟିକ୍ ମାରି କ୍ରିମିନାଲ୍ ଅଫର୍ ନାହିଁ କି ନାହିଁ। ତୃତୀୟଟାରେ କୌଣସି 20 ବର୍ଷ ଧରି ଆପଣ ଓଡ଼ିଶାରେ ରହୁଛନ୍ତି କି? ୟେସ୍। ତାପରେ ସବମିଟ୍ ବଟନ୍ ଦବାଇବେ। ସବମିଟ୍ ବଟନ୍ ଦବାଇ ସାରିଲା ପରେ ଆପଣଙ୍କୁ ପ୍ରିଣ୍ଟ ଅପସନ୍ ଆସିବ। ପ୍ରିଣ୍ଟ ଅପସନ୍ ଆସିଲା ପରେ ସେଇ ପ୍ରିଣ୍ଟକୁ ନେଇ ଆପଣ ବ୍ଲକ୍ ଡେଭଲପମେଣ୍ଟ ଅଫିସରେ ଡିପୋଜିଟ୍ କରିବେ। ଏହା ଆମର ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଇ ହୋଇଗଲା। ଏଣୁ ଯେଉଁମାନେ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବଜାଇଦେବେ। ଧନ୍ୟବାଦ।